ବଡ଼ଚଣା କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ହରତାଳ ପାଳିତ। ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବାଲିଚନ୍ଦ୍ରପୁର ବାଇପାସ୍ ଛକ ଓ ଚଣ୍ଡିଖୋଲ ନିକଟରେ ଓଡ଼ିଶା ହରତାଳ ପାଳନ କରାଯାଇଛି। ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ମମତା ମେହେରଙ୍କୁ ନ୍ୟାୟ ଦାବି କରି ବିଭିନ୍ନ ନାରାବାଜି କରିବା ସହ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ। ଜିଲ୍ଲାର ଭଉଣୀ ମମତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଓଡ଼ିଶା ବନ୍ଦ 12 ତାରିଖ ପାଳନ କରିବାକୁ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ପାଳନ ବନ୍ଦ କରାଯାଇ ତାଙ୍କ ବାର୍ତ୍ତାକୁ ସଠିକ ରୂପେ ଆମେ ମାନି ବଡ଼ଚଣାରେ ହରତାଳ କରିଥିଲୁ। ଏହାକୁ ସାଧାରଣ ଜନତାମାନେ ତାଙ୍କର ନିଜସ୍ୱ ମତରେ ସେମାନେ ସମର୍ଥନ କରିଛନ୍ତି ଏବଂ ଦେଖନ୍ତୁ, ବଡ଼ଚଣା ଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିପାଇଁ ମୁଁ ବଡ଼ଚଣା ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ବଡ଼ଚଣାର କଂଗ୍ରେସ ନେତା ରାଜନାରାୟଣ ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନକୁ ଆମେ ବଡ଼ଚଣାରେ ସଫଳ କରିଛୁ। ଆଗାମୀ ଦିନରେ ଯଦି ଭଉଣୀ ମମତା ମେହେରକୁ ନ୍ୟାୟ ନ ମିଳେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରା ନଯାଏ, ତାହେଲେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ, ତୀବ୍ରତର ହେବ।
ବଡ଼ଚଣା କଂଗ୍ରେସ କମିଟି ମମତା ମେହେର କେସ୍କୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଯେଉଁ ଡାକରା ଦିଆଯାଇଥିଲା, ମାନ୍ୟବର ହାଇକୋର୍ଟ କାଲିଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଶାନ୍ତି ତାଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରି ଶାନ୍ତିପୂର୍ଣ୍ଣ ଭାବରେ ସାରା ବଡ଼ଚଣାରେ ଆଜି କଂଗ୍ରେସ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ହରତାଳ କରିଛନ୍ତି ଏବଂ ଆପଣ ଦେଖୁଥିବେ ଜନସାଧାରଣଙ୍କ କିପରି ସମର୍ଥନ ରହିଛି ହରତାଳ ପଛରେ। ପୁରା ବଡ଼ଚଣାର ଚଣ୍ଡିଖୋଲ ଏବଂ ବାଲିଚନ୍ଦ୍ରପୁର ବଜାର ବନ୍ଦ ରହିଛି। କୌଣସି ଭାବରେ କୌଣସି କଂଗ୍ରେସ କର୍ମକର୍ତ୍ତା ଫୋର୍ସଫୁଲି ଭାବରେ କୌଣସି ଜାଗା ବନ୍ଦ କରାଯାଇନି। ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସମର୍ଥନ, ଅହେତୁକ ସମର୍ଥନ ଆମେ ପ୍ରାପ୍ତ କରିଛୁ ବଡ଼ଚଣା କଂଗ୍ରେସ। ସେଥିପାଇଁ ମୁଁ ବଡ଼ଚଣାର ସମସ୍ତ କଂଗ୍ରେସ କର୍ମୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ।
ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।